କୁଡୁମୀ ଜାତିର ଯୋଉ ମୁଖ୍ୟ ଦାବି, କୁଡୁମୀ ଜାତିକୁ ଆଦିବାସୀ ମାନ୍ୟତା ରାଜ୍ୟ ସରକାର କେନ୍ଦ୍ର ସରକାରକୁ ସୁପାରିଶ କରନ୍ତୁ। କଲେ ହିଁ କୁଡୁମୀ ଜାତିର ଭୋଟ ପାଇବେ, ନହେଲେ ଭୋଟ ଆଉ ପାଇବେ ନାହିଁ। କେନ୍ଦ୍ରକୁ ସୁପାରିଶ କରନ୍ତୁ, ଭୋଟ ନିଅନ୍ତୁ, ଏହା ହିଁ ଆମର ଦାବି। କୁଡୁମୀ ସେନା ଆଜି ଏକ ଦଶନ୍ଧି କରିକି ଆନ୍ଦୋଳନ କରୁଛି 2012 ମସିହାରୁ କୁଡୁମୀ ଜାତିର ହକ ଅଧିକାର ବା ମୌଳିକ ଅଧିକାର ପାଇଁ, ଫଣ୍ଡାମେଣ୍ଟାଲ ରାଇଟ୍ସ ପାଇଁ। କୁଡୁମୀ ଜାତି ଗୋଟେ ଦାବି, ସେଠୁ କୁଡୁମୀ ଜାତିକୁ ରେକମେଣ୍ଡେସନ କରିକି କେନ୍ଦ୍ରକୁ ସୁପାରିଶ କରନ୍ତୁ ରାଜ୍ୟ ସରକାର। ଏଇଟା ହିଁ ଆମର ଗୋଟେ ଦାବି। ଏ ଦାବି ନେଇକି କୁଡୁମୀ ସେନା, ଏଇ ଦାବି ପାଇଁ କୁଡୁମୀ ସେନା ଜନ୍ମ ହେଇଛି 2012 ମସିହାରେ। ତ ବର୍ତ୍ତମାନ ସୁଦ୍ଧା ସରକାର ଆମକୁ ଭୁଆଁ ବୁଲେଇ ଚାଲିଛନ୍ତି, ଆମକୁ ଠକି ଚାଲିଛନ୍ତି। ଆମକୁ ରେକମେଣ୍ଡେସନ ନ କରିକି ଆଉ କଣ ଗୋଟେ ମହାନ୍ତମାନଙ୍କୁ ଆଟେନସନ ଡାଇଭର୍ଟ କରାହଉଛି, ମାନେ କୁଡୁମୀ ଜାତିକୁ ଏପଟ ସେପଟ କରାହଉଛି, ବୁଝିପାରିଲେ କି? କୁଡୁମୀର କେମିତି ଏକତା ନ ହଉ, କୁଡୁମୀ ଜାତି କେମିତି ତାର ହକ ଅଧିକାର ପାଇଁ ନ ଆସୁ ଭୁବନେଶ୍ୱର କି ନ ଆନ୍ଦୋଳନ ହଉ, ସରକାର ଏଇଆ ଚାହୁଁଛନ୍ତି। କିନ୍ତୁ ଆମର ଗୋଟେ ଦାବି, କୁଡୁମୀ ଜାତିକୁ ରେକମେଣ୍ଡେସନ କରି ଫେବୃଆରୀ 20 2024 ମସିହା ସୁଦ୍ଧା ଯଦି ସରକାର କେନ୍ଦ୍ର ସରକାରକୁ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁପାରିଶ କରି ନ ପଠାନ୍ତି, ତେବେ ଫେବୃଆରୀ 28 ତାରିଖ 2024 ମସିହା କୁଡୁମୀ ସେନା, କୁଡୁମୀ ଜାତି ତ ରୋଡ ଉପରେ ଓହ୍ଲେଇବ ଏବଂ ସେଟା ଅଧିକାର ସମାବେଶ ହେଇପାରେ କି ହୁଙ୍କାର ରାଲି ହେଇପାରେ, ସେଟା ବାଇ ଦି ବାଇ ଆପଣଙ୍କୁ ଜଣେ। କିନ୍ତୁ 28 ତାରିଖ ଆମେ ରୋଡକୁ ଓହ୍ଲେଇବୁ ଆମର ହକ ଅଧିକାର ପାଇଁ। ଫେବୃଆରୀ 28 ଅଧିକାର ସମାବେଶ ହବ।